ଢେ଼ଙ୍କାନାଳ ସଦର ଥାନା ଅନ୍ତର୍ଗତ ନୂଆ ଗାଁ ହରିଜନ ସାହି ବିଜୟ ନାୟକଙ୍କ ଘରେ ବୋମାମାଡ। ଘରକୁ_ବୋମା_ମାଡ_କରି_ଦୃର୍ବୁତ୍ତ_ଫେରାର। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ହୋଇଛି ବୋମାମାଡ। ବୋମା ଶବ୍ଦ ଶୁଣି ରାତିରେ ହଠାତ୍ ଉଠି ପଡ଼ିଥିଲେ ପରିବାର ଲୋକ। କିଏ ଏବଂ କାହିଁକି ବୋମା ମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସହର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ରାତି 1:30 ବେଳକୁ ମୁଁ ବାହାରକୁ ଉଠିଥିଲି। କୁକୁର ଦୁଇଟା ଭୁକିଲେ। ତାପରେ ମୁଁ କହିଲି କ'ଣଟା ଭୁକୁଛନ୍ତି, ହେଇ ପଦାକୁ ଆସିକି ସେଠୁ ପୁଣି ସେଠୁ ଗଲି ଶୋଇଲି। ଶୋଇବା ପରେ ନିଦ ହେଇଯାଇଛି। ନିଦ ହେବା ଭିତରେ ସେ ଆସେ ବାଣ ସେଟା ଫୁଟିଲା ଗୋଟେ, ଆଉ ବମ୍ଟା ଫୁଟିଲା କି କ'ଣ ଫୁଟିଲା ମୁଁ ଆଉ ଜାଣିନି। ବମ୍ଟା ବୋଧେ ଫୁଟିଲା। ସେଠୁ ଖଣ୍ଡେ ଛିଟିକିରି ଲୁହା ଖଣ୍ଡେ ଝରକା ଲୁହାଟା ମୋ ମୁଣ୍ଡରେ ବାଜିଲା। ମୁଁ ଉଠିକି ଦେଖିଲା ବେଳକୁ ଘର ସାରା ପୁରା ଧୂଆଁ।
ସେ ଆମେ ଶୋଇଥିଲୁ, ଘର ପୁରା ଧୂଆଁ ହେଇକିନି ସେଟା ହେଉଛି ପୁରା କିଛି ଆଉ ଦେଖାଗଲାନି। ସେଟା ତ ଆବାଜରେ କାନ କିଛି ଶୁଭାଯାଏନି। କବାଟ ଖୋଲିକି ଆମେ କହିଲୁ ମୋବାଇଲ ଫାଟିଲା କି ଘରେ ଆଉ କ'ଣ ଫାଟିଲା। ଆମେ ବାହାରକୁ ଆସିଲା ବେଳକୁ ପୁରା ଝରକା ଫୁଟିକିନି ଆଉ କବାଟ ପୁରା କଣା ହେଇକି ଏଇଟା ଏମିତି ହେଇଛି। ମାନେ ଆମେ ହେଉଛି ଛୋଟ ଛୁଆ ଧରିକି ଶୋଇଥିଲି ନା, ଛୋଟ ଛୁଆ। ଆମେ ହେଉଛି ଆମେ କେମିତି ଜାଣିଲୁ କ'ଣ କିଏ ପକେଇଲା? ଆମେ ତ କାହାରି ସାଙ୍ଗେ ଲାଗିନୁ କି ଆମର କେହି ଶତ୍ରୁ ନାହାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ଜଣାପଡୁଛି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଗୁଡ଼ିକରେ ବାରମ୍ବାର ସଦାବେଳେ କୋଉଠି ବନ୍ଧୁକ ଜବତ ହୁଏ, ଅପରାଧୀ ମାନଙ୍କର ଆଡ୍ଡାସ୍ଥଳୀ ସେଇଟା ରହେ। ଏବଂ ଏଇ ଯୋଉ ବମ୍ ଘଟଣା ଦେଖୁଛନ୍ତି ଆପଣ, ଏ ପ୍ରଥମରୁ ସେ ଅଞ୍ଚଳ ଗୁଡ଼ିକରେ ପ୍ରାୟ ବମ୍ ବାରି ଏମିତି ହୁଏ, ଲୋକଙ୍କ ଘରକୁ ବମ୍ ମାଡ଼। ତ ସଦର ଥାନା ଅନ୍ତର୍ଗତ ସେ ଯୋଉ ଅଞ୍ଚଳ ଆପଣ ଦେଖୁଛନ୍ତି, ଗତକାଲି ରାତିରେ ବିଜୟ ନାୟକଙ୍କ ଘରେ ଏପରି ଘଟଣା ଘଟିଥିଲା। ତାଙ୍କ ଘର ଲୋକ ହଠାତ୍ ରାତିରେ ଶୋଇଥିଲେ, ଘର କବାଟକୁ କେହି ଜଣେ ଝରକାକୁ କେହି କିଛି ଦୁର୍ବୃତ୍ତ ଆସିକି ହଠାତ୍ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ କରି ପଳେଇଥିଲେ। ତାପରେ ପରେ ଝରକାର କିଛି ଅଂଶ ଭାଙ୍ଗିଛି, ଘରର କାନ୍ଥ ଭାଙ୍ଗିଛି, କବାଟ କିଛି ଭାଙ୍ଗିଛି। ସମସ୍ତେ ଆତଙ୍କିତ ଅଛନ୍ତି। ଘଟଣାସ୍ଥଳରେ ସଦର ଥାନା ଆଇଆଇସି ଆଉ ଏସଡିପି, ସଦର ଏସଡିପି ପହଞ୍ଚିକି ତଦନ୍ତ କରୁଛନ୍ତି, କୋଉ ଆଧାରରେ କିଏ ବୋମା ମାଡ଼ କରିଥିଲା, କଣ କାରଣ ରହିଛି। କିନ୍ତୁ ପରିବାର ଲୋକଙ୍କୁ ଆମେ ଯେତେବେଳେ ପଚାରିଥିଲେ, ପରିବାର ଲୋକଙ୍କର ସିଧାସଳଖ କହିବା କଥା ଯେ ସେମିତି କିଛି ଆମ ଉପରେ କାହା ଉପରେ ସନ୍ଦେହ ନାହିଁ। କିନ୍ତୁ ଯାହା ଜଣାପଡୁଛି ଆନୁଷଙ୍ଗିକ ତଦନ୍ତରୁ କିଏ କୌଣସି ବିଜନେସକୁ ନେଇକି ଇଏ ବୋମା ମାଡ଼ ହେଇଛି। ଗତ କିଛି ଦିନ ପୂର୍ବରୁ ବାଲିଘାଟକୁ ନେଇ ମଧ୍ୟ ସେପରି କିଛି ଘଟଣା ଘଟିଥିଲା। ତ କୋଉଠି ନା କୋଉଠି ଗାଁରେ ଟିକେ ଅଶାନ୍ତ ଲାଗି ରହିଛି, ଯେହେତୁ ବାରମ୍ବାର ଗାଁ ଭିତରେ ଏପରି କିଛି ଗୋଟେ ଅଘଟଣ ଘଟୁଛି, ରାତି ଅଧରେ ବୋମା ମାଡ଼ ହଉଛି, ଏସବୁ ଘଟଣାକୁ ନେଇକି ତ ସ୍ଥାନୀୟ ଲୋକ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନ କାନୁନ ପରିସ୍ଥିତିକୁ ନେଇକି ଢେଙ୍କାନାଳରେ। ତ ନିଶ୍ଚିତ ଭାବରେ ଯେତେବେଳେ ସ୍ଥାନୀୟ ସଦର ଏସଡିପିଓ ଏବଂ ଆଇଆଇସି ପହଞ୍ଚି ତଦନ୍ତ ବର୍ତ୍ତମାନ ଚାଲିଛି, କେଉଁ ଆଧାରରେ କିଏ ବୋମା ମାଡ଼ କରିଥିଲା ତାକୁ ବର୍ତ୍ତମାନ ଖୋଜା ଚାଲିଛି।
ଠିକ ଅଛି, ତଦନ୍ତ ବର୍ତ୍ତମାନ ଏ ଘଟଣାରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।